ସେ ହସ ହସ ଆଖି କି ଆଖି, ଯେଉଁ ଆଖିରେ କେବେ ଲୁହ ଆସେନି। ସେ ଯୁବାବସ୍ଥା କି ଯୁବାବସ୍ଥା, ଯାହାର କିଛି କାହାଣୀ ନାହିଁ। ସେ ଭଲ ପାଇବା କି ଭଲ ପାଇବା, ଯେଉଁଥିରେ ଭୁଲ ଭଟକା ନାହିଁ। ସେ ପ୍ରେମ କି ପ୍ରେମ, ଯାହାକୁ ନେଇ ଚର୍ଚ୍ଚା ହୁଏନି। ଜୀବନ ହେଉଛି ଏକ ସୁନ୍ଦର ଯାତ୍ରା ଆଉ ଅଙ୍କା ବଙ୍କା ରାସ୍ତାରେ ଆଗକୁ ବଢୁ ବଢୁ କେତେବେଳେ ଯେ ଜୀବନର ଗତିପଥ ବଦଳିଯାଏ, ତାହା ବି କହି ହୁଏ ନା। କେତେବେଳେ ତାହା ଜୀବନରେ ଖୁସି ଭରିଦିଏ ତ ପୁଣି କେତେବେଳେ ଲୁହର ହୁଏ ବର୍ଷା। ଅଲକ୍ଷ୍ୟରେ କେତେବେଳେ ଲକ୍ଷ୍ୟସ୍ଥଳ ପହଞ୍ଚିଯାଏ ତ ଆଉ କେତେବେଳେ ଖୋଜି ଖୋଜି ବି ତାହା ମିଳିପାରେ ନା। ସହଜରେ ପ୍ରେମ ମିଳେ ନା ଆଉ ମନ ଭାଙ୍ଗିଗଲେ ଯୋଡ଼ି ହୁଏ ନା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପ୍ରଥମେ ତାଙ୍କ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ ମଧ୍ୟ ତାଙ୍କ ମନ କିନ୍ତୁ ପରବର୍ତ୍ତୀ ସମୟରେ ଯୋଡ଼ି ହୋଇଥିଲା। ଆଉ ଏମିତି ଯୋଡ଼ି ହୋଇଥିଲା ଯେ ସମ୍ପର୍କର ବିନା ନାଁରେ ତାହା ଢେର ଆଗକୁ ମଧ୍ୟ ବଢ଼ିଥିଲା, ଯାହା କୌଣସି ହିନ୍ଦୀ ସିନେମା ଠାରୁ ବି କମ୍ ନୁହେଁ, ହିନ୍ଦୀ ସିନେମାର କାହାଣୀ ଠାରୁ। ରାଜନୀତିରେ ବାଜପେୟୀ ଯେତିକି ସକ୍ରିୟ, ସାହିତ୍ୟ ଚର୍ଚ୍ଚା ପ୍ରତି ତାଙ୍କର ସେତିକି ଥାଏ ଆଗ୍ରହ। କଥା କଥାରେ ତାଙ୍କ ପାଟିରୁ ବାହାରୁଥାଏ କବିତା ଆଉ ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ନେତା। ବିବାହ କରିନଥିଲେ ବି ସେ କରିଥିଲେ ପ୍ରେମ, ହେଲେ କେବେ କିନ୍ତୁ ବଦନାମ ହୋଇନାହାନ୍ତି। ବିବାହକୁ ନେଇ କେହି ପ୍ରଶ୍ନ କଲେ ହସି ହସି ଉତ୍ତର ମଧ୍ୟ ଦିଅନ୍ତି, ମୁଁ ଅବିବାହିତ ସତ, କିନ୍ତୁ କୁଆଁରା ନୁହେଁ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। 40 ଦଶକରେ ଅଟଳ ବିହାରୀ ବାଜପେୟୀ ଓ ରାଜକୁମାରୀ କୌଲ ମଧ୍ୟପ୍ରଦେଶ ଗ୍ୱାଲିୟରର ଭିକ୍ଟୋରିଆ କଲେଜ, ଯାହା ବର୍ତ୍ତମାନର ଲକ୍ଷ୍ମୀବାଇ କଲେଜ, ସେଠାରେ ପାଠ ପଢୁଥିଲେ। ପ୍ରଥମ ଦେଖାରେ ରାଜକୁମାରୀଙ୍କୁ ନିଜର ହୃଦୟ ଦେଇ ବସିଥିଲେ ଅଟଳ ବିହାରୀ ବାଜପେୟୀ। ଏହି ଦିନମାନଙ୍କରେ ଉଭୟ ଆଖି ଆଖିରେ କଥାବାର୍ତ୍ତା ହେଉଥିଲେ। ଆରେ, ହିନ୍ଦୀ ଫିଲ୍ମରେ ଆପଣ ଦେଖିଥିବେ ନା, ପୁରୁଣା କାଳେ ହିନ୍ଦୀ ଫିଲ୍ମ ହିରୋ ହିରୋଇନ ଆଖି ଆଖିରେ କଥା ହୁଅନ୍ତି, ସ୍ମିତ ହାସ୍ୟ ହୁଏ ଆଉ ପ୍ରେମ ହେଇଯାଏ। ଠିକ ସେଇଭଳି ସ୍ମିତ ହସ ଦେଉଥିଲା ପ୍ରେମର ସଂକେତ, କାରଣ କଥାବାର୍ତ୍ତା ହେବା ପାଇଁ ମିଳୁନଥିଲା ଅବସର। 70, 60, 50 ଦଶକର କଥା। ସମୟ ଏମିତି ଥିଲା ଯେ ବର୍ଷ ବର୍ଷ ଧରି ପ୍ରେମ କରୁଥିବା ପୁଅମାନେ ଝିଅ ଆଗରେ ମନର ଭାବନାକୁ ପ୍ରକାଶ କରିବାକୁ ସାହସ ଜୁଟାଇ ମଧ୍ୟ ପାରୁନଥିଲେ। ଆଉ ପୁଅ ଝିଅ ଏକାଠି ହୋଇ କିଛି କଥା ହୋଇଗଲେ ଲୋକମାନେ ତାକୁ ଦେଖୁଥିଲେ ଭିନ୍ନ ଅର୍ଥରେ। ଆପଣ ବି ସାମ୍ନା କରିଥିବେ, ଗାଁ ଗହଳିକୁ 20 ବର୍ଷ ତଳକୁ ଯାଆନ୍ତୁ, ଯଦି ପୁଅ ଝିଅ ଭିତରେ କଥାବାର୍ତ୍ତା ହେଲା ତାହେଲେ କେତେ କଟକା, ଦେଖୁଛୁ କେମିତି କଥା ହଉଛନ୍ତି। ମନେ ପକାନ୍ତୁ, ନହେଲେ ଆପଣଙ୍କର ଜଷ୍ଟ ପୂର୍ବ ପିଢ଼ିକି ଟିକେ ପଚାରନ୍ତୁ, ମାନେ ଆପଣଙ୍କଠୁ ଯିଏ 15-20 ବର୍ଷ ବଡ଼, ସେମାନେ ଠିକ ଭାବେ ବୁଝେଇ ପାରିବେ ଏଇ ଜଟିଳ ଅଙ୍କକୁ। କିନ୍ତୁ ଅଟଳ ବିହାରୀ ବାଜପେୟୀ ଥିଲେ ସମସ୍ତଙ୍କ ଠାରୁ ଟିକେ ଭିନ୍ନ ଓ ସାହସୀ। ରାଜକୁମାରୀ କୌଲଙ୍କୁ ବାଜପେୟୀ ଲେଖିଥିଲେ ପ୍ରେମର ପତ୍ର। ମନର ଭାବନାକୁ ଧଳା କାଗଜରେ ଗୋଲାପୀ ସ୍ୟାହିରେ ଉତାରି ଦେଇଥିଲେ ଅଟଳ ବିହାରୀ ବାଜପେୟୀ। ଦିନ ଗଡ଼ି ସପ୍ତାହ ହେଲା ଆଉ ସପ୍ତାହ ଗଡ଼ି ହୋଇଯାଇଥିଲା ମାସ, ମାତ୍ର ସେପଟୁ ଆସିନଥିଲା ଚିଠିର ଉତ୍ତର। ଛାତିରେ ପଥର ରଖି ବାଜପେୟୀ ସ୍ୱୀକାର କରିନେଇଥିଲେ ଯେ ତାଙ୍କ ହାତରେ ରାଜକୁମାରୀ ନାମକ ରେଖା ହିଁ ନାହିଁ। ତେବେ କୁହାଯାଏ ଯେ ବାଜପେୟୀ ଯେଉଁ ବହିରେ ପ୍ରେମର ଚିଠିକୁ ରଖି କୌଲଙ୍କୁ ଦେଇଥିଲେ, ଠିକ୍ ସେହି ବହିରେ କୌଲ ମଧ୍ୟ ଉତ୍ତର ଫେରାଇ ଦେଇଥିଲେ, ରାଜକୁମାରୀ କୌଲ। ମାତ୍ର ସେହି ଚିଠିଟି ବାଜପେୟୀଙ୍କ ନିକଟରେ ପହଞ୍ଚି ପାରିନଥିଲା। ଲାଇବ୍ରେରୀର ସବୁ ପୁସ୍ତକକୁ ତନ୍ନ ତନ୍ନ କରି ପଢୁଥିବା ବାଜପେୟୀଙ୍କ ନଜର କିନ୍ତୁ ପଡ଼ିନଥିଲା ସେହି ନିର୍ଦ୍ଦିଷ୍ଟ ବହି ଉପରେ। ବାଜପେୟୀ କୌଲଙ୍କୁ ଯେତିକି ଭଲ ପାଉଥିଲେ, ରାଜକୁମାରୀ ମଧ୍ୟ ତାଙ୍କୁ ସେତିକି ଭଲ ପାଉଥିଲେ। ସେ ବି ଅଟଳଙ୍କ ଅର୍ଦ୍ଧାଙ୍ଗିନୀ ଅର୍ଥାତ୍ ଜୀବନସାଥୀ ହେବାକୁ ଚାହୁଁଥିଲେ। ମାତ୍ର ଆଲିସାନ ବଙ୍ଗଳାରେ ରହୁଥିବା ରାଜକୁମାରୀ ଆଉ ମଧ୍ୟବିତ୍ତ ପରିବାରର ଅଟଳ ବିହାରୀ ବାଜପେୟୀ, ଯାହା ସାଧାରଣ ସମାଜରେ ଘଟେ ତାହା ହିଁ ଘଟିଥିଲା ଉଭୟଙ୍କ କ୍ଷେତ୍ରରେ। ଚାହିଁ ମଧ୍ୟ ଅଟଳଙ୍କର ହୋଇପାରିନଥିଲେ ରାଜକୁମାରୀ। ତାଙ୍କ ହାତରେ ଲାଗିଥିଲା ଆଉ କାହା ନାଁର ମେହେନ୍ଦି, ଆଉ କାହା ହାତର ସିନ୍ଦୁରରେ ଝଟକୁଥିଲା ତାଙ୍କର ମଥା। ଏହାପରେ ଅଟଳ ଜୀବନରେ ଆଉ ବିବାହ କରିନାହାନ୍ତି। ସେ ତାଙ୍କ ଜୀବନରେ ଆଗକୁ ଆଗ ବଢି ଚାଲିଲେ। କିନ୍ତୁ ତାଙ୍କୁ କ'ଣ ଜଣାଥିଲା ଯେ ଦେଢ଼ ଦଶନ୍ଧି ପରେ ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇବ ସେ ଲେଖିଥିବା ସେଇ ପ୍ରେମର ପତ୍ର। ସାଂସଦ ହେବା ପରେ ପୁଣି ଥରେ ଅଟଳଙ୍କର ଭେଟ ହୋଇଥିଲା ରାଜକୁମାରୀ କୌଲଙ୍କ ସହ। ରାଜକୁମାରୀଙ୍କ ପତି ଦିଲ୍ଲୀର ରାମଜସ୍ କଲେଜରେ ଫିଲୋସଫିର ପ୍ରଫେସର ଥିଲେ। ତେଣୁ ରାଜକୁମାରୀ ବି ଆସି ସେତେବେଳେ ଦିଲ୍ଲୀରେ ରହୁଥିଲେ। ଏହାପରେ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢେ। ଉଭୟଙ୍କୁ ଅନେକ ସମୟରେ ଏକାଠି ମଧ୍ୟ ଦେଖିବାକୁ ମିଳେ। ପତ୍ରକାର କୁଲଦୀପ ନାୟାର ଟେଲିଗ୍ରାଫରେ ଲେଖିଥିଲେ ଯେ ମିସେସ୍ କୌଲ ଅଟଳଙ୍କର ସବୁ କିଛି ଥିଲେ। ସେ ଯେଉଁଭଳି ଅଟଳଙ୍କର ସେବା କରିଛନ୍ତି, ସେମିତି କେହି ମଧ୍ୟ କରିବେ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ସେ ତାଙ୍କ ସାଥିରେ ହିଁ ରହିଥିଲେ। କୁହାଯାଏ ଯେ ରାଜକୁମାରୀ କୌଲଙ୍କୁ ବାଜପେୟୀ ହାଇ କମାଣ୍ଡ ବୋଲି କହୁଥିଲେ, କାରଣ ଯେତେବେଳେ କୌଣସି ପତ୍ରକାର ତାଙ୍କର ସାକ୍ଷାତକାର ନେବାକୁ ଯାଉଥିଲେ, ହାଇ କମାଣ୍ଡଙ୍କ ଠାରୁ ଅନୁମତି ନେଇଛ ନା ନାହିଁ, ଏଇଭଳି ପ୍ରଶ୍ନ କରୁଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ଏବଂ ରାଜକୁମାରୀ କୌଲଙ୍କ ଏହି ସମ୍ପର୍କର କୌଣସି ନାଁ ନଥିଲା। ପ୍ରସିଦ୍ଧ ଗୀତିକାର ଗୁଲଜାରଙ୍କ ଏକ ଗୀତ ଏଠାରେ ମନେ ପଡ଼େ।
हमने देखी है इन आंखों की महकती खुशबू, सिर्फ एहसास है ये रूह से महसूस करो, प्यार को प्यार ही रहने दो, कोई नाम ना दो। ଏହି ଗୀତଟି ଅଟଳଙ୍କ ପାଇଁ ପୁରାପୁରି ଫିଟ୍। ତେବେ କୌଲଙ୍କ ସହ ଅଟଳଙ୍କ ସମ୍ପର୍କକୁ ନେଇ କିଛି ମାତ୍ରାରେ ଚର୍ଚ୍ଚା ହୋଇଥିଲେ ମଧ୍ୟ ତାହା ତାଙ୍କ ଜୀବନ ଓ କ୍ୟାରିୟର ଉପରେ ସେତେ ମାତ୍ରାରେ ପ୍ରଭାବ ପକାଇ ନାହିଁ। କାରଣ ବାଜପେୟୀ ଥିଲେ ଜଣେ ଏଭଳି ବ୍ୟକ୍ତିତ୍ୱ, ଯାହାଙ୍କ ନାମ ବିରୋଧୀ ଦଳର ସଦସ୍ୟ ମଧ୍ୟ ସମ୍ମାନର ସହ ନେଉଥିଲେ। ସେ କିଛି କହୁଥିଲେ, ଲୋକମାନେ ତାଙ୍କ କଥାକୁ ଘଣ୍ଟା ଘଣ୍ଟା ଧରି ଶୁଣୁଥିଲେ। ବାଜପେୟୀଙ୍କ ଏହି ପ୍ରେମ 1942ରେ ଆରମ୍ଭ ହୋଇଥିବାରୁ କେହି କେହି ଏହାକୁ 1942 a love story ବୋଲି ମଧ୍ୟ କହିଥାନ୍ତି। ଏହି ରିପୋର୍ଟଟିକୁ ଆପଣମାନଙ୍କ ପାଇଁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଆଉ ଏଡିଟିଂ କରିଛନ୍ତି ମିତାଲି। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।